ଜୀବନ ଆଉ କ'ଣ କି? ଏଇ ତ ସମ୍ପର୍କ। ଏହାକୁ ହିଁ କୁହନ୍ତି ପାଦରେ ପାଦ ମିଶାଇ ସାଥୀ ହୋଇ ଚାଲିବା, ସୁଖ ଦୁଃଖକୁ ଭାଗ ବାଣ୍ଟି ବଞ୍ଚିବା। କ୍ୟାପିଟାଲର କଂକ୍ରିଟ ରାସ୍ତାରେ ଟ୍ରାଇସାଇକେଲ ଏକ ପ୍ରେମ କାହାଣୀ। ରାଜଧାନୀ ରାସ୍ତାର ଏ ଦୃଶ୍ୟକୁ ଦେଖିବା ପରେ ସମ୍ପର୍କର ସଂଜ୍ଞା ବୁଝାଇବାରେ କୌଣସି ଆବଶ୍ୟକତା ନାହିଁ। ସାଙ୍ଗ ହୋଇ ଚାଲିଲେ କଣ୍ଟକିତ ରାସ୍ତା ବି ସହଜ ହୋଇଯାଏ। ତାହା ହିଁ ବୟାନ କରୁଛି ବୃଦ୍ଧ ଦମ୍ପତିଙ୍କ ଟ୍ରାଇସାଇକେଲ ଯାତ୍ରା।
ଦୁଇ ଜଣ ଆଗ ପଛେଇକି ସେ ବୁଢ଼ୀ କେତେବେଳେ ଟିପେଲି ଦେଉଛି, କେତେବେଳେ ମୁଁ ଚଲେଇ ଦେଉଛି। ଆଗ ପଛେଇକି ଯିବା ଆସିବା କରୁଛୁ, ଭିକା ଦିଅ ନେଇକିରି ଆମ ପରିବାର ଚଳାଉଛୁ। ଆଉ
ଚଳୁଛୁ ଦୁଇ ଜଣ, ଆଉ ଯୁଆଡ଼େ ଗଲେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ଆଉଛୁ।
ସେ ଗାଡ଼ି ଚଲାନ୍ତି ଆପଣ?
ମୁଁ ଏମିତି ଗୋଡ଼ରେ ଯାଇ ଇଏ କରି କରିକି, ଆଉ ମୁଁ ବି ଟିକେ ଛୋଟା।
ପେଟରେ ଭୋକ ଅଛି, ଦେହରେ ଯନ୍ତ୍ରଣା ଅଛି, ମୁହଁରେ ହସ ବି ଅଛି। କାରଣ ସବୁ ବାଧାବିଘ୍ନ ସତ୍ତ୍ୱେ ବେଦୀରେ ଗଣ୍ଠି ପଡ଼ିଥିବା ଦୁଇ ହାତ ଆଜି ବି ଏକାଠି ପ୍ରତି ମୁହୂର୍ତ୍ତରେ ସାଥୀ ହୋଇ ରହିଛନ୍ତି। ଏମାନେ ହେଉଛନ୍ତି ବ୍ରଜବନ୍ଧୁ ରାୟ ଓ ତାଙ୍କ ପତ୍ନୀ ନୟନା। ନୟନା କୁଷ୍ଠ ରୋଗରେ ପୀଡ଼ିତ, ସ୍ୱାମୀ ବି ଅସୁସ୍ଥ। ଦୁହେଁ ଭୁବନେଶ୍ୱର ଲେପର୍ସି କଲୋନୀରେ ରହୁଥିବା ବେଳେ ଏହି ଟ୍ରାଇ ସାଇକେଲରେ ବୁଲି ବୁଲି ମାଗି ଯାଚି ଚଳୁଛନ୍ତି।
ରୋଗ ତ ହେବାରୁ ଆମେ ଗାଁ ଗୁଣା ଛାଡ଼ି ପଳେଇ ଆସିଲୁ। ବର୍ତ୍ତମାନ ଭିକ ଦୁଃଖ ମାଗିକିରି ଚଳିବା କଥା, ଆଉ କ'ଣ କରିବୁ? ଆଉ
ଜୀବନ ବଞ୍ଚିବାର ମାନେ ଯଦି ପ୍ରେମ ହୁଏ, ତେବେ ଆଜି ବି ଏମିତି ପ୍ରେମ ଅଛି, ଯେଉଁଠି ଶାରୀରିକ ସମସ୍ୟା ଓ ବୟସ ହାର ମାନିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।